ଏ ଦୁଆର ବନ୍ଧ ଭିତରେ ପଶିଲେ ତଳେ ସମୁଦ୍ର। ଇଏ ଘର ବେଡରୁମ୍ରୁ ଦେଖାଯାଉଛି ସମୁଦ୍ର। ପୁରା ଲାଇନ୍ ହେଇକି ଏପଟେ ଘର ଭାଙ୍ଗିଛି। ତ ଏଇଟା ଆଗରୁ ଥିଲା ବାତ୍ୟା ଆଶ୍ରୟସ୍ଥଳୀ। ସବୁ ଘର ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି ଏଠି, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ପାଖାପାଖି 50 ଫୁଟ ଭଳିଆ ପୁରା ସମୁଦ୍ର ଏଇଠୁ ଖାଲ ହେଇକି ଅଛି। ଠିଆ ହେବାକୁ ବି ଭୟ ଲାଗୁଛି ଏ ଜାଗାରେ। କେତେ ସୁନ୍ଦର ସୁନ୍ଦର ଘର ସବୁ ରହିଛି, କିନ୍ତୁ ଲୋକ କେହି ନାହାନ୍ତି ଏ ଜାଗାରେ। କିଛି ଆଉ ନାହିଁ, କବାଟ ବନ୍ଧ ବି ନାହିଁ ଏ ଘରେ। ଇଏ ପୁରା ଭୂତ କୋଠି ବର୍ତ୍ତମାନ। ୟା ଭିତରକୁ ଯିବାକୁ ବି ଭୟ ଲାଗୁଛି। ଏଇଟା ଗାଧୋଇବା ମନା କ'ଣ ପାଇଁ? ତ ବର୍ତ୍ତମାନ ଆସି ଆମେ ପହଞ୍ଚିଛେ ପାଲୁର ଛକରେ। ଏଇ ଯେଉଁ ସିଧା ରାସ୍ତାଟି, ଏଇଟା ଯାଇଛି ମାଲୁଦ, କୃଷ୍ଣପ୍ରସାଦ, ପୁରୀ ଭାୟା ଜହ୍ନିକୁଦ। ତ ଏଇ କୃଷ୍ଣପ୍ରସାଦ ରାସ୍ତାରେ ବର୍ତ୍ତମାନ ଆମେ ଆଗକୁ ଯିବା। ତ ପାଲୁର ଛକରୁ ପାଖାପାଖି 4 କିଲୋମିଟର ଆସିଲା ପରେ ଆମେ ଆସି ପହଞ୍ଚିଲେ ପାଲୁର ଗଡ଼ରେ। ଏ ଜାଗାଟିର ନାଁ ପାଲୁର ଗଡ଼। ଆଉ ଏଇ ଯେଉଁ ଜାଗାଟିରେ ଆମେ ଯାଉଛେ, ଏ ଜାଗାଟିର ନାଁ କୈବଲ୍ୟ ପ୍ରସାଦ। ବର୍ତ୍ତମାନ ଆମେ ଏଇଠୁ ଯିବା ଡାହାଣ ପଟକୁ। ରାସ୍ତାର ଦୁଇ ପଟ ସାଇଡ଼ରେ ଏସବୁ ମାଛ ଚିଙ୍ଗୁଡ଼ି ଘେରି ସବୁ ହେଇଛି। ଧାନ ବିଲ, ମାଛ ଘେରି, ରାସ୍ତାର ଦୁଇ ପଟରେ ବଢ଼ିଆ ସୁନ୍ଦର ଭ୍ୟୁ ଅଛି ଏ ଜାଗାର। ତ ପାଲୁରରୁ ପାଖାପାଖି 5 କିଲୋମିଟର ଆସିଲା ପରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଅଳେଶ୍ୱର ମନ୍ଦିର ପାଖରେ। ପାଖରେ ରହିଛି ଅଳେଶ୍ୱର ମନ୍ଦିର, ତା ପାଖରେ ରହିଛି ଅଳେଶ୍ୱର ବିଚ୍। ଆଉ ଶେଷରେ ଏମିତି ଗୋଟିଏ ଗାଁକୁ ଆଜି ଯିବା, ଯେଉଁ ଗାଁଟି ଆଗରୁ ଥିଲା ସମୁଦ୍ର ପାଖରେ, କିନ୍ତୁ ବର୍ତ୍ତମାନ ଗାଁଟି ସମ୍ପୂର୍ଣ୍ଣ ରୂପେ ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଛି। ଏହି ଅଳେଶ୍ୱର ମନ୍ଦିରର ଇତିହାସ ବହୁ ପ୍ରାଚୀନ। କୁହାଯାଏ ତ୍ରେତୟା ଯୁଗରେ ଭଗବାନ ଶ୍ରୀ ରାମଚନ୍ଦ୍ର ତାଙ୍କର ବନବାସ ସମୟରେ ଏହି ମନ୍ଦିରଟିର ସ୍ଥାପନା କରିଥିଲେ। କାଳକ୍ରମେ ଏହି ମନ୍ଦିର ବାଲିରେ ସମ୍ପୂର୍ଣ୍ଣ ରୂପେ ପୋତି ହୋଇଯାଇଥିଲା। ବର୍ତ୍ତମାନ ଏହା ନୂଆ ରୂପରେ ତିଆରି କରାଯାଇଛି। ମହାଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା ଏହି ମନ୍ଦିରର ମୁଖ୍ୟ ପର୍ବ। ମନ୍ଦିର ପାଖରେ ସମୁଦ୍ର କୂଳ ଥିବାରୁ ଶୀତଦିନେ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ପ୍ରବଳ ଭିଡ଼ ହେଇଛି ଆଜି ମନ୍ଦିର, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା। ଏଠି ଦୋକାନ ବଜାର ଲାଗିଛି, ଭିଡ଼ ଲାଗି ରହିଛି ସକାଳୁ।
କାଳରେ ଯାତନା ଯେ ପାଏ ତାହାକୁ ସର୍ବଦା ସୁଦର୍ଶନ ଦରକାର। ନାନା ଭାବରେ କଷଣ ଦିଅନ୍ତି ଠାକୁର କହିଲେ
ଆଉ ବିରାଟ ବରଗଛ ଅଛି ଏଇଠି ତିନୋଟି, 1, 2, 3।
କର।
ବଢ଼ିଆ ଚଉତରା ହେଇଛି, ପୁରା ଛାଇ, ଥଣ୍ଡା ପରିବେଶ, ବହୁତ ସୁନ୍ଦର ହେଇଛି ବରଗଛ ତିନୋଟି।
କର୍ମ କର ହେ ଲହ ହେ ପଥ। ଏହି କଥା ଗୋପୀନାଥ କୁହନ୍ତୁ।
ଏ ଚାରିକଡ଼ ସବୁ ଦୋକାନ ବଜାର ଲାଗିଛି, ଜଳଖିଆ ଦୋକାନ, ଖେଳନା ଦୋକାନ, ଭୋଗ ଦୋକାନ। କୋଉଭଳିଆ ଭିଡ଼ ହେଇଛି, ପ୍ରବଳ ଭିଡ଼ ହେଇଛି କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଆଜି।
ଶରୀର ଯାଏ ଭସ୍ମ। କହିଅଛି ବହୁ ଦକ୍ଷ ପ୍ରିୟ
ମଉସା, ଦୀପ କେତେ ପଇସା?
ଦୀପ 10 ଟଙ୍କିଆ ଅଛି, 5 ଟଙ୍କିଆ।
5 ଟଙ୍କିଆ, 10 ଟଙ୍କିଆ। ଆଉ ନଡ଼ିଆ? ନଡ଼ିଆ 40, 50। ତ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମନ୍ଦିର ଆଜି ପ୍ରବଳ ଭିଡ଼, ବେଶ ସମୟ ଆଉ ରହିଲାନି ମନ୍ଦିର ଭିତରେ। ବର୍ତ୍ତମାନ ଆମେ ଏଇଠୁ ଯିବା ଅଳେଶ୍ୱର ବିଚ୍। ଆଜିଠୁ ଯାତ୍ରା ପଡ଼ିବ ଏଠି। ପେଣ୍ଡାଲ ସବୁ ସଜା ହଉଛି। କାଜୁ ଯୋଉ ଜଙ୍ଗଲ ହେଇଛି ଦୁଇପଟେ, ବଢ଼ିଆ ହେଇଛି ବଣଭୋଜି କରିବା ପାଇଁ। ଏ ମନ୍ଦିର ଦର୍ଶନ ସାରି ଆଜି ସମସ୍ତେ ଯାଉଛନ୍ତି ସମୁଦ୍ର କୂଳ ବୁଲି। ଧୀରେ ଧୀରେ ଭିଡ଼ ବଢୁଛି ମନ୍ଦିରରେ, ସମୁଦ୍ର କୂଳରେ।
ସେ ମନ୍ଦିରରୁ ମାତ୍ର ହାଫ୍ କିଲୋମିଟର ଆସିଲେ ଏଇ ସମୁଦ୍ର କୂଳରେ ପହଞ୍ଚି ପାରିବେ। ବହୁତ ଅଳ୍ପ ବାଟ, ଚାଲିକି ବି ଲୋକ ସବୁ ଆସୁଛନ୍ତି ମନ୍ଦିରରୁ ଏଇ ବିଚ୍ ବୁଲିବାକୁ। ଏଇଠି ସବୁ ମାଛ ଧରା ଡଙ୍ଗା ସବୁ ଥୁଆ ହେଇଛି, ଜାଲ ଡଙ୍ଗା ଏଇଠି ସବୁ ଥୁଆ ହେଇଛି। ଅଳେଶ୍ୱର ବିଚ୍ ସଡନ୍ ପୁରା ଡିପ୍ ଅଛି ସମୁଦ୍ରଟା ଏଇଠି ଲାଗୁଛି। ଏପର୍ଯ୍ୟନ୍ତ ଲହଡ଼ି ପଳେଇ ଆସୁଛି, ପୁରା ଏପର୍ଯ୍ୟନ୍ତ ଆସୁଛି ଏତେ ଉପରକୁ। ତା ପ୍ରବଳ ଜୋର ଗର୍ଜନ କରୁଛି ସମୁଦ୍ର। 100-200 ମିଟର ଆଗକୁ ପୁରା ପାଣିଟା ପୁରା ଡିପ୍ ଦେଖାଯାଉଛି ଏ ଜାଗାରେ। ମାନେ ଗାଧେଇବାଟା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଏଇ ସି ବିଚ୍ରେ। ତ ସେଇପଟେ ଦୂରରେ ଗୋଟେ ଲାଇଟ୍ ହାଉସ୍ ଦେଖାଯାଉଛି। ବଢ଼ିଆ ସୁନ୍ଦର ଭ୍ୟୁ ଅଛି ବିଚ୍ର। ଯୋଉ ସନ୍ଧ୍ୟାବେଳେ ଟାଇମ୍ରେ ଆହୁରି ବଢ଼ିଆ ଲାଗିବ ବିଚ୍। ଏଠି ଫାୟାର ଆଣ୍ଡ ଏମର୍ଜେନ୍ସି ବାଲା ବି ଅଛନ୍ତି, କିଏ ଯଦି ସମୁଦ୍ରରେ କିଛି ଅଘଟଣ ଘଟେ ତାଙ୍କୁ ତଦାରଖ କରୁଛନ୍ତି ଏଠି। ଯାହା ବଢ଼ିଆ ସୁବିଧାଟି ରହିଛି ପ୍ରଶାସନ ପକ୍ଷରୁ। ଏଇଟା ଗାଧେଇବା ମନା? ହେଁ, କ'ଣ ପାଇଁ?
ପାଣି ଅଧିକା ଖାଲ ଅଛି ସମୁଦ୍ର।
ପୁରା ଖାଲ ଅଛି ନା, ତ ସେଇଥିପାଇଁ ଆପଣ ଜଗିଛନ୍ତି ଏଇଠି। ଏ ଛୁଆ ସବୁ ପଶି ଯାଉଛନ୍ତି ପାଣିରେ। ଆଉ
ଆମେ ପଶିନୁ।
ଏଠି ସବୁ ପିଲା ଗାଧଉଛନ୍ତି। ଏ ଫାୟାର ସେଫ୍ଟି ବାଲା ଏ ପିଲାଙ୍କୁ ସବୁ ବାରଣ କରୁଛନ୍ତି ପାଣିକି ଯିବା ପାଇଁ। ଏ ପୋଡ଼ମପେଟା ପୁରୁଣା ଯୋଉ ସମୁଦ୍ର କୂଳ ଗାଁଟା କୋଉ ପଟେ ବାଟ?
ଏଇଟା ମାରଣଟା ସମୁଦ୍ର କୂଳକୁ।
ସେଇଠି ଗାଁଟା ପଡ଼ିବ।
ଏଇଟା ଗଲେ ରାଇଟ୍
ତ ଏଇ ଯେଉଁ ଗାଁ ଦେଇକି ଆମେ ଯାଉଛେ, ଏ ଗାଁଟିର ନାଁ କଣ୍ଟିଆଗଡ଼। ଆଉ ଅଳ୍ପ ସମୟରେ ଆମେ ପହଞ୍ଚିଯିବା ପୁରୁଣା ପୋଡ଼ମପେଟା ଗାଁରେ, ଯେଉଁ ଗାଁଟିକି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିସ୍ଥାପିତ ଆଉ ଗାଁଟି ରହିଛି ସମୁଦ୍ର କୂଳରେ। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ସେଇ ପୁରୁଣା ପୋଡ଼ମପେଟା ଗାଁରେ। ଏ ଗାଁଟି ବର୍ତ୍ତମାନ ଏଠୁ ସମ୍ପୂର୍ଣ୍ଣ ରୂପେ ଉଠି ଯାଇଛି। ତ ଦେଖିପାରୁଥିବେ ସବୁ ଘର ଏଠି ଖାଲି ପଡ଼ିଛି, ଘର ଗୁଡ଼ିକ ରହିଛି କିନ୍ତୁ ଲୋକ କେହି ନାହାନ୍ତି। ଆଉ ଏଇଟା ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ମଲ୍ଟିପର୍ପଜ ସାଇକ୍ଲୋନ୍ ସେଲ୍ଟର ପୋଡ଼ମପେଟା। ଇଏ ସବୁ ଭାଙ୍ଗି ରୁଜି ଗଲାଣି ଏବେ। ସମୁଦ୍ର ପୁରା ଲାଗି ଆସିଛି ଗାଁ ପାଖକୁ, ଗାଁଟି ପୁରା ଉଠି ଯାଇଛି ଏ ଜାଗାରୁ। 50 ମିଟର ବି ହବନି ଏ ଗାଁରୁ ଏ ସମୁଦ୍ର। ଏଇଟା ଥିଲା ବାତ୍ୟା ଆଶ୍ରୟସ୍ଥଳୀ। ସବୁ ଘର ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି ଏଠି। ଚାରିଆଡ଼େ ଝାଉଁ ଜଙ୍ଗଲ ରହିଛି। ଆମେ ଆସିଲେ ଏଇପଟରୁ, ଆଉ ଏଠି 20-30 ଘର ଥିଲା, ବର୍ତ୍ତମାନ ଆଉ କେହି ନାହାନ୍ତି ଏ ଗାଁରେ। ଗାଁଟି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଖାଲି। ଆଉ ଏପଟେ ରହିଛି ଜଙ୍ଗଲ, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ, ଆଉ ପାଖରେ ରହିଛି ସମୁଦ୍ର। ଏଇଟା ଆଗରୁ ଥିଲା ବାତ୍ୟା ଆଶ୍ରୟସ୍ଥଳୀ, ବର୍ତ୍ତମାନ ଇଏ ଭୂତଖାନାରେ ପରିଣତ ହେଇଯାଇଛି। ତ କେତେ ପାଖକୁ ବର୍ତ୍ତମାନ ସମୁଦ୍ର ପଳେଇ ଆସିଛି। ପାଖାପାଖି 50 ଫୁଟ ଭଳିଆ ପୁରା ସମୁଦ୍ର ଏଇଠୁ ଖାଲ ହେଇକି ଅଛି। କେତେ ଘର ସବୁ ଭାଙ୍ଗି ରୁଜି ଯାଇ ସବୁ ସମୁଦ୍ରରେ ବର୍ତ୍ତମାନ ମିଶି ଯାଇଛି। ପାଖାପାଖି 15-20ଟି ଘର ବର୍ତ୍ତମାନ ସମୁଦ୍ର ଗର୍ଭରେ ସମ୍ପୂର୍ଣ୍ଣ ରୂପେ ଲୀନ ହେଇଯାଇଛି। ଦେଖିପାରୁଥିବେ କୋଉଭଳିଆ ପରିବେଶ ରହିଛି ଇଏ, ମାନେ ଦେଖିଲେ ଭୟ ଲାଗୁଛି ଏ ଜାଗାରେ, ଠିଆ ହେବାକୁ ବି ଭୟ ଲାଗୁଛି ଏ ଜାଗାରେ। ଆଗରୁ ସମୁଦ୍ର ଥିଲା ପାଖାପାଖି 1-1.5 କିଲୋମିଟର ପଛକୁ ଥିଲା, ବର୍ତ୍ତମାନ ଇଏ ପୁରା ଆସି ଗୋଟେ ଗାଁକୁ ନଷ୍ଟ କରିଦେଇଛି। କେତେ ସୁନ୍ଦର ସୁନ୍ଦର ଘର ସବୁ ରହିଛି ଏ ଗାଁରେ। ଏପଟେ ଦେଖିପାରୁଥିବେ।
ପୁରା ନୂଆ ଘର, ଟାଇଲ୍ ଫାଇଲ୍ ଲାଗିଛି, କିନ୍ତୁ ଲୋକ କେହି ନାହାନ୍ତି ଏ ଜାଗାରେ। ଏଠି ଗୋଟେ ବାହାଘର ମଧ୍ୟ ହେଇଥିଲା, ଚିହ୍ନ ବି ଏପର୍ଯ୍ୟନ୍ତ ଲିଭିନି। ଏଭଳିଆ କିଛି ଅବସ୍ଥା ରହିଛି ଏ ଗାଁର ପୋଡ଼ମପେଟାର। ସବୁ ଘର ଯାକ ଭୂତ କୋଠି ବର୍ତ୍ତମାନ। ଶ୍ରୀ ସତ୍ୟ ସାଇ ବାବା ପୋଡ଼ମପେଟା ଭଜନ ମଣ୍ଡଳୀ, ଇଏ ବି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବନ୍ଦ। ଘର ତାଲା ପଡ଼ିଛି, କେହି କୁଆଡ଼େ ନାହାନ୍ତି। କେତେ ପାଖରେ ଦେଖୁଥିବ ସମୁଦ୍ର, ଆଉ କେତେ ଖାଲ ଏ ଜାଗାଟା, ବିରାଟ ବଡ଼ ଖାଲ। ତ ଏମିତିଆ କିଛି ପରିବେଶ ରହିଛି ଗାଁର। ଇଏ ଥିଲା ଗାଁର ଗୋଟିଏ ପଟ, ବର୍ତ୍ତମାନ ଆମେ ଗାଁର ଆଉ ଗୋଟିଏ ପଟକୁ ଯିବା। ଭାଙ୍ଗି ରୁଜି ଗଲାଣି ଘର ଗୁଡ଼ିକ ଏଇ ସମୁଦ୍ର ଲୁଣି ମାଡ଼ ଖାଇ। ଏଇଠି ଗୋଟିଏ ପୁରା ନୂଆ ଘରଟି ରହିଛି। ଏଇ ଘରଟି ବୋଧେ ଏଇ କିଛି ଅଳ୍ପ ଦିନ ହେବ ଏଇ ଘରଟି ଖାଲି ହେଇଛି। ଘର ପୁରା ନୂଆ ଅଛି, କାନ୍ଥ ବି ଭଲ ଅଛି। କେତେ ସୁନ୍ଦର ଘର ଗୁଡ଼ିକ, କେତେ ସୁନ୍ଦର ଗାଁ ଇଏ, କିନ୍ତୁ ବର୍ତ୍ତମାନ ସବୁ ଖାଲି। Electric meter, bulb, switch board କିଛି ଆଉ ନାହିଁ, କବାଟ ବନ୍ଧ ବି ନାହିଁ ଏ ଘରେ। ଗଛ ଲତା ମାଡ଼ି ସବୁ ଜଙ୍ଗଲ ହେଇଗଲାଣି। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଘର ସବୁ ବର୍ତ୍ତମାନ ଭୂତ କୋଠି। ତ ଏଇଠୁ ଆରମ୍ଭ ହେଇଛି ଗାଁଟି। ଇଏ ହେଲା ଗାଁର ପ୍ରଥମ ଘର। ଦେଖିପାରୁଥିବେ କୋଉଭଳିଆ ଅବସ୍ଥା ଏ ଗାଁର, ଗାଁ ଦାଣ୍ଡର ଗଛ ଲତା ବୁଦାରେ ପରିପୂର୍ଣ୍ଣ ଗାଁ ଦାଣ୍ଡ। ଏଠି ଆଉ ଗୋଟିଏ ଘର ରହିଛି। ଏ କବାଟ ବି ଆଉ ଖୋଲୁନି। ମେନ୍ ସୁଇଚ୍ ଅଛି, ସୁଇଚ୍ ବୋର୍ଡ଼ ଅଛି। ତ ଏମିତିଆ କିଛି ପରିସ୍ଥିତି ବର୍ତ୍ତମାନ ପୁରୁଣା ପୋଡ଼ମପେଟା ଗାଁର। ଏପଟେ ବି ସବୁ ଯାକ ଘର ସବୁ ଖାଲି ହେଇ ପଡ଼ିଛି। ଏ ଘର ଗୋଟେ ନୂଆ ତିଆରି ହେଇଥିଲା, ଇଏ ବି ଖାଲି ବର୍ତ୍ତମାନ। କେତେ ପଇସା ଯେ ଖର୍ଚ୍ଚ ହେଇଥିବ ଏ ଘରେ, ଏ ଇଟା ବାଲି ଗୋଡ଼ି ସିମେଣ୍ଟ, କେତେ ମଜୁରୀ ମୂଲିଆ ଲାଗିଥିବେ। କିନ୍ତୁ ଦୁଃଖର ବିଷୟ, ଗାଁଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଖାଲି। ଇଏ ପୁରା ଭୂତ କୋଠି। ଏ ଘର ଭିତରକୁ ଯିବାକୁ ବି ଭୟ ଲାଗୁଛି। ବି କାଇଣ୍ଡ ଟୁ ଆନିମଲ୍ସ, ଏଠି ଗୋଟେ ବଢ଼ିଆ ଷ୍ଟିକରଟି ଲାଗିଛି। କୌଣସି ଘର ଆଉ ଅବସ୍ଥାରେ ନାହିଁ, ସବୁ ଘର ଖାଲି। ଏଇଭଳିଆ କିଛି ଅବସ୍ଥା। ଏଠି 8-10ଟି ଘର ରହିଛି ଏଇ ଉପର ମୁଣ୍ଡରେ। ଏଠି ସବୁ ଲୋକ ଆସୁଛନ୍ତି, ଏଠି ସବୁ ଟାଇମ୍ ପାସ୍ କରି ଯାଉଛନ୍ତି, ଏ ଜାଗାରେ ବୁଲିକି ଯାଉଛନ୍ତି। ଏଠି ଗୋଟେ ଦୋକାନ ଘର ଥିଲା, ଏଠି ସବୁ ବୋତଲ ଫୋତଲ ପଡ଼ିଛି। ଲଣ୍ଠଣ ଗୋଟେ ଥୁଆ ହେଇଛି ଏଠି। ସମ୍ପୂର୍ଣ୍ଣ ଗାଁଟି ବର୍ତ୍ତମାନ ବିସ୍ଥାପିତ ଏଠୁ। କେତେ ଘର, କେତେ ପରିବାର ଏଠି ରହୁଥିଲେ, ବର୍ତ୍ତମାନ ଗାଁଟି ପୁରା ସୁନସାନ। ଯେତେ ଘର ଅଛି ସବୁରି ଘରେ ବାହାଘରର ଚିହ୍ନ ଅଛି। ଏଇ ଘରଟା ପୁରା ସମୁଦ୍ରକୁ ଲାଗିକି ଅଛି, ମାନେ ପିଲର କାନ୍ଥ ସବୁ ଯାଇକି ସମୁଦ୍ର ମଝିରେ। ଇଏ ଗୋଟେ କେତେ ବଡ଼ ଘର, ଇଏ ଅଧା ସମୁଦ୍ର ଭିତରେ, ଅଧା ଏଠି ଠାକିଛି। ଇଏ ଆଉ ଅଳ୍ପ କିଛି ଦିନ ପରେ ଏ ଘରଟି ମଧ୍ୟ ସମୁଦ୍ର ଭିତରକୁ ପଳାଇବ। ସେଇଠି ଗୋଟେ ଟ୍ୟୁବୱେଲ୍ ଥିଲା, ସିଏ ବି ସମୁଦ୍ର ମଝିରେ। ପାଖାପାଖି 10ରୁ 15 ଘର ବର୍ତ୍ତମାନ ସମୁଦ୍ର ଭିତରେ। ଏଇଠି ଗୋଟେ ଦୁଆର ବନ୍ଧ ଅଛି, ଏ ଦୁଆର ବନ୍ଧ ଭିତରେ ପଶିଲେ ତଳେ ସମୁଦ୍ର। ଦେଖିଲେ ବଡ଼ ଭୟ ଲାଗୁଛି, ଏ ଜାଗାରେ ଠିଆ ହେବାକୁ ବି ଭୟ ଲାଗୁଛି।
ଏଇଠି ଦେଖିପାରୁଥିବେ କେତେ ଘର ଭାଙ୍ଗିଛି, ପୁରା ଲାଇନ୍ ହେଇକି ଏପଟେ ଘର ଭାଙ୍ଗିଛି, ଧାଡ଼ି ହେଇ ଘର ଭାଙ୍ଗିଛି, ସବୁ ସମୁଦ୍ର ଭିତରେ। ତ ଏଭଳିଆ କିଛି ପରିସ୍ଥିତି ଏ ଗାଁର। ଗାଁଟି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଖାଲି। ପାଖାପାଖି 40ରୁ 50 ଘର ଥିଲା ଏଇ ଗାଁରେ, ବର୍ତ୍ତମାନ ଏ ଗାଁଟି ସମ୍ପୂର୍ଣ୍ଣ ରୂପେ ଖାଲି, ସବୁ ଘର ଯାକ ପାଲଟି ଯାଇଛି ଭୂତ କୋଠିରେ। ଇଏ ଘର ବେଡରୁମ୍ରୁ ଦେଖାଯାଉଛି ସମୁଦ୍ର। ଦୈବୀ ଦୁର୍ବିପାକ। ତ ଇଏ ଥିଲା ପୁରୁଣା ପୋଡ଼ମପେଟା ଗାଁ। ଗାଁକୁ ଦେଖି ବହୁତ ଦୁଃଖ ଲାଗିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଗାଁଟି ଏ ଜାଗାରୁ ବିସ୍ଥାପିତ। ଆଉ ଯେତିକିଟି ଘର ଏଠି ରହିଛି, ଆଉ ଅଳ୍ପ କିଛି ଦିନ ଭିତରେ ଏ ଘରଗୁଡ଼ିକ ମଧ୍ୟ ସମୁଦ୍ର ଗର୍ଭକୁ ଚାଲିଯିବ। ଗ୍ଲୋବାଲ ୱାର୍ମିଂର ଇଏ ଏକ ଜ୍ୱଳନ୍ତ ଉଦାହରଣ। ଯଦି ସରକାର ଉଚିତ ପଦକ୍ଷେପ ନ ନିଅନ୍ତି, ଆହୁରି ଏମିତି ଅନେକ ସମୁଦ୍ରକୂଳିଆ ଗାଁ ସମୁଦ୍ର ଗର୍ଭରେ ନିଶ୍ଚିନ୍ତ ଲୀନ ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ କିଛି ନୂଆ ଜାଗାରେ।